ଆଠଗଡ଼ ବନଖଣ୍ଡ ଅଧୀନସ୍ଥ କନ୍ଦରପୁର ଅଞ୍ଚଳରେ କିଛିଦିନ ଧରି ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀଙ୍କ ଉତ୍ପାତ। ଯାହା ଫସଲ ଖାଉଛନ୍ତି ଆଉ ଯାହା ରହୁଛି ଦଳି ଚକଟି ନଷ୍ଟ କରି ଚାଲିଯାଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି କନ୍ଦରପୁର ଅଞ୍ଚଳ ଚାଷୀ, ଯେଉଁଥିପାଇଁ ନିଜର ଫସଲ ସାଙ୍ଗକୁ ଧନଜୀବନ ସୁରକ୍ଷା ପାଇଁ ଚାରି ଦଫା ଦାବି ରଖି ବନଖଣ୍ଡ ଅଧିକାରୀ ଆଠଗଡ଼ଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଚାଷୀ ଓ ସ୍ଥାନୀୟ ଅଧିବାସୀ। ଚାରି ଦଫା ଦାବିଗୁଡ଼ିକ ରହିଛି, ହାତୀଙ୍କ ଦ୍ୱାରା ଯେଉଁ ସବୁ ଫସଲ ନଷ୍ଟ ହୋଇଛି ତାର କ୍ଷତିପୂରଣ ଆକଳନ କରି ତୁରନ୍ତ ଚାଷୀକୁ ଦିଆଯାଉ। ଏହା ସହିତ ଚାଷ ଜମିର ସୁରକ୍ଷା ନେଇ ବନ ବିଭାଗ ପକ୍ଷରୁ ସୋଲାର ତାରବାଡ଼ର ବ୍ୟବସ୍ଥା, ଅନ୍ୟପଟେ ଗ୍ରାମର ମୁଖ୍ୟ ରାସ୍ତାଗୁଡ଼ିକରେ ସୋଲାର ଲାଇଟ୍ ସାଙ୍ଗକୁ ସାଇରନ୍ର ସୁବିଧା, ଶେଷରେ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ଅତ୍ୟାଧୁନିକ ଟର୍ଚ୍ଚ ଲାଇଟ୍ ସାଙ୍ଗକୁ ଶବ୍ଦ ଯନ୍ତ୍ର, ଆତସବାଦୀ ଭଳି ଅତ୍ୟାଧୁନିକ ସୁବିଧା ସହିତ ଚାଷୀଙ୍କୁ ବନ କର୍ମଚାରୀ ଉତ୍ତମ ବ୍ୟବହାର କରିବା ପାଇଁ ଦାବି ରଖି ଚାଷୀ ଧାରଣାରେ ବସିଥିଲା। ଶେଷରେ ଚାଷୀଙ୍କ ଧାରଣାସ୍ଥଳରେ ପହଞ୍ଚିଥିଲେ ଆଠଗଡ଼ ବନଖଣ୍ଡର ବନାଞ୍ଚଳ ଅଧିକାରୀ ସୁଷମା ସାହୁ। ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବା ସହିତ ଯଥାସମ୍ଭବ ଚାଷୀଙ୍କର ଯେଉଁସବୁ ଯଥାର୍ଥ ଦାବିଗୁଡ଼ିକ ପୂରଣ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଚାଷୀ ଧାରଣା ପ୍ରତ୍ୟାହାର କରିଛନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।